ଅବକାରୀ ବିଭାଗର ମନମାନିକୁ ନେଇ ଅବକାରୀ ଥାନା ଘେରାଉ କଲେ ମହିଳା। ବିନା ସର୍ଚ୍ଚ ୱାରେଣ୍ଟରେ ଲୋକଙ୍କ ଘରେ ପଶି ବନ୍ୟଜାତ ଦ୍ରବ୍ୟ ଟେକି ନେଉଛନ୍ତି ବିଭାଗୀୟ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ସଲେଇକେନା ପଞ୍ଚାୟତର ବାରାହାଦେବତା ଗାଁରେ। ସୂଚନା ଅନୁଯାୟୀ, ଆଜି ସକାଳୁ ବାରାହାଦେବତା ଗାଁ କଟେଇ ସାହିରେ ତେଲକୋଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଗୌରୀ ପେଣ୍ଠେଇଙ୍କ ଘରୁ ୮ ବସ୍ତା ଓ କ୍ଷେତ୍ରବାସୀ ପେଣ୍ଠେଇଙ୍କ ଘରୁ ୫ ବସ୍ତା ମହୁଲ ଉଠାଇ ଆଣିଛି। ତା ସହିତ ରାଜୁ ପେଣ୍ଠେଇ ଘରୁ ୬ ବୋତଲ ମହୁଲି ମଦ ମଧ୍ୟ ସିଜ୍ କରିଛି। ଲୋକେ ବହୁ ପରିଶ୍ରମ କରି ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ନିଜେ ବ୍ୟବହାର କରିବା ସହିତ ବିକ୍ରୟ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ଏବଂ ଗାଈଗୋରୁଙ୍କୁ ମଧ୍ୟ ଚାଷ ସମୟରେ ଖାଇବାକୁ ଦେଇଥାନ୍ତି। ତେବେ ଦେଶୀ ମଦଭାଟି ମାଲିକଙ୍କ ପ୍ରରୋଚନାରେ ପଡ଼ି ଅବକାରୀ ବିଭାଗ ଗରିବ ଆଦିବାସୀ ଲୋକଙ୍କ ପେଟରେ ଲାତ ମାରୁଥିବା ନେଇ ଅଭିଯୋଗ ହୋଇଛି। ଅବକାରୀ ବିଭାଗର ମନମାନିକୁ ନେଇ ଆଜି ତେଲକୋଇ ଅବକାରୀ ଥାନାକୁ ଶତାଧିକ ମହିଳା ଘେରାଉ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।